ନାରଦଙ୍କ ମନ୍ତ୍ର ଦୀକ୍ଷା ବଳରେ ତାର ତପସ୍ୟା ଆହୁରି ତୀବ୍ରତର ହୋଇଛି। ଏପରିକି ଦେବେନ୍ଦ୍ର ବାସବଙ୍କର ତପସ୍ୟା ଭାଙ୍ଗିବାର ଅପଚେଷ୍ଟା ବିଫଳ ହୋଇଛି। ଗୟା ଅଟଳ ଅଚଳ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଦୈତ୍ୟ କୂଳରେ ଜାତ ହୋଇ ମୋତେ ଲଭିବା ପାଇଁ ତାର ଏକ କଠୋର ସାଧନା।
ତେବେ କଣ ଗୟା ଚାହେଁ ଆପଣଙ୍କ ଦର୍ଶନ? ଚାହେଁ ତ କି ସେ ତିଲକର ବର?
ନା ଦେବୀ, ତାର ମୁଖ୍ୟ ଲକ୍ଷ୍ୟ ସେ ମୋତେ ଲାଭ କରିବ।
ଆପଣଙ୍କୁ ଲାଭ କରିବା ପାଇଁ ଦୈତ୍ୟ କୂଳରେ ଥାଇ ତପସ୍ୟା କରିଛି ବୋଲି ଏଯାଏଁ ମୁଁ ଜାଣିନି। ଅସୁର କିଏ କହିବ? ଐଶ୍ୱର୍ଯ୍ୟ ମୋହରେ ସିଏ ବୈରାଗ ପଥ ଭୁଲି ଶୋକର ପ୍ରକାଶ କରିବନି ତ?
ତୁମ କଥାରେ ସତ୍ୟତା ଅଛି ଦେବୀ, କିନ୍ତୁ ଗୟାସୁର ଭିନ୍ନ ସ୍ୱଭାବର। ପୂର୍ବ ଜନ୍ମରେ ସେ ଥିଲା ମୋର ପରମ ଭକ୍ତ। ଏ ଜନ୍ମରେ ତାର ଆସୁରିକ ସ୍ୱଭାବ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବ।
ତେବେ କଣ ଆପଣଙ୍କ ଦର୍ଶନରେ ସେ ନିଜର ମୁଖପାତ କରିବ, ଆଶୀର୍ବାଦ ଭିକ୍ଷା କରିବ କି?
ଯଥା ସମୟରେ ସେ ତାର ଅଭିଳାଷ ଆମ ନିକଟରେ ପ୍ରକାଶ କରିବ ଦେବୀ।
ତେବେ ସେ କାହିଁକି ଆସିଲା? କାହିଁକି ସେ ଆସିଲା ତେବେ ତପସ୍ୟା କରିବାକୁ? ଶୀତରେ କଣ ତା ହୃଦୟରେ ପିତୃ ହତ୍ୟାର ପ୍ରତିଶୋଧ ନେବାରେ ଇଚ୍ଛା ଜାଗିନଥିଲା କି?
ଶୁଣ ଦେବୀ, ସ୍ୱର୍ଗର ଐଶ୍ୱର୍ଯ୍ୟ ବେଳେ ବେଳେ ଇନ୍ଦ୍ର, ଚନ୍ଦ୍ର, ବରୁଣଙ୍କୁ ଅହଙ୍କାରୀ ସଜେଇ ଦିଏ। ସେମାନେ ଭାବିପାରନ୍ତି ନାହିଁ ଏହି ସ୍ୱର୍ଗ ରାଜ୍ୟରେ ସବୁଦିନ ପାଇଁ, ଚିରଦିନ ପାଇଁ ଅବସ୍ଥାନ କରି ରହିବା ସମ୍ଭବ ନୁହେଁ। ଆଉ ସେଇଥିପାଇଁ ଦେବଗଣକୁ ଉଚିତ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନାରଦ ଗୟାକୁ ଦୀକ୍ଷା ମନ୍ତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଅମରାବତୀର ଦେବଗଣ ଏହି ଗୂଢ଼ ରହସ୍ୟ ବୁଝି ନପାରି ନାରଦ ମହର୍ଷିଙ୍କୁ କୁଟିଳ କଳହ ସ୍ୱଭାବର ବ୍ୟକ୍ତି ବୋଲି ଆଖ୍ୟା ଦେଉଛନ୍ତି।
ଦେଖିପାରିବି କି ଥରେ ସେ ଭକ୍ତ ଗୟାସୁରକୁ?
ସେ ଆଶା ତୁମର ପୂର୍ଣ୍ଣ ହେବ ଅଚିରେ ଦେବୀ ଚଞ୍ଚଳା। ଏତେ ଚଞ୍ଚଳ ହେଲେ ଚଳିବ ନାହିଁ। ବିନା ପରୀକ୍ଷାରେ ନିର୍ବିଘ୍ନରେ କେବେ କେହି ମୋତେ ଲାଭ କରିବାର ଶୁଣିଛ କି?
ହେ ଅନ୍ତର୍ଯାମୀ, କାହିଁକି ଏ ଭକ୍ତ ପ୍ରତି ଏତେ ଲୌକିକ ପରୀକ୍ଷା?
କେବଳ ଲୋକ ଶିକ୍ଷା। ଦୁଃଖ କଷ୍ଟ ନ ପାଇଲେ ଆନନ୍ଦର ମହତ୍ଵ ଭକ୍ତ